ସୁପର ହିଟ୍ ହେଇଯାଉଥିଲା। ଆପଣ ଦେଖିପାରୁଥିବେ, ସେ ଗାଡ଼ି ଉପରେ ଯେନ୍ ଗୋଟେ ବ୍ୟାନର ଲାଗିଛି, ସେ ବ୍ୟାନରରେ ଦେଖୁନ୍ ଲେଖା ହେଇଛି "ହ୍ୟୁମାନ୍ ସାଗର RIP, the icon, the mega superstar of Odisha." ସେ ମେଗା ସୁପରଷ୍ଟାର ଥିଲେ ଓଡ଼ିଶାର, ଯାହା ତାଙ୍କର ଶୁଭେଚ୍ଛୁ ମାନେ ବି କହୁଥିଲେ ଯେ ହ୍ୟୁମାନ୍ ସାଗର ଯେତେବେଳେ ଆସିଲେ, ସେତେବେଳେ ଆଉ ବଲିଉଡ଼ର ସିଙ୍ଗରମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆରୁ ଦରକାର ନାଇଁ ପଡ଼ିଲାନ। ଆଜ୍ଞା, କାଣା କହିବେ, କେତେ ଇଣ୍ଡଷ୍ଟ୍ରି କେତେ ତାଙ୍କର ଗୋଟେ ତାଙ୍କର ଯେନ୍ ଶୂନ୍ୟସ୍ଥାନ ପୂରଣ ହେଇପାରବା ଆରୁ?
ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗି ଆଉ ତାଙ୍କର ସବଷ୍ଟିଚ୍ୟୁଟ୍ ନାଇଁନ। ସେ ଗୋଟେ ଏନ୍ତା ଜେମ୍, ମାନେ ଗୋଟେ ଏନ୍ତା କଳାକାର ଥିଲେ, ଏନ୍ତା କଣ୍ଠଶିଳ୍ପୀ ଥିଲେ ଯେ କି ଓଡ଼ିଆ ମ୍ୟୁଜିକ୍ କି ଆଉଥରେ ସେ ଜନ୍ମ ଦେଇଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଲୁକି ଯାଉଥିଲା ନ, ଆମେ କୌଣସି ତାମାନେ ଅଲ୍ ଓଡ଼ିଶାରେ ଆଉ ଓଡ଼ିଆ ସଙ୍ଗର କ୍ରେଜ୍ ନେଇ ଥାଇ। ସେ ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ ଯିଏକି ସିଙ୍ଗଲ ହ୍ୟାଣ୍ଡେଡଲି ଅଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତାମାନେ ଆସିକି ପୁରା ଛାଇ ଯାଇଥିଲେ। ଆଉ ଓଡ଼ିଆ, ମୁଁ କହିମି, ଓଡ଼ିଆ ମ୍ୟୁଜିକ୍ ପୁରା ରିଭାଇଭ୍ କରିଥିଲେ। ସେ ଗୋଟେ ଏନ୍ତା ସିଙ୍ଗର ଆଉ ଏନ୍ତା ଗୋଟେ ମାନେ ଏନ୍ତା ସିଙ୍ଗରଟା ତାମାନେ ୱାନ୍ସ ଇନ୍ ସେଞ୍ଚୁରୀ ଆସନ୍। ଆଉ ଆମେ ବହୁତ ବଡ଼ ଲସ୍ ଏଇଟା ପୁରା ଓଡ଼ିଶା ଲାଗି, ଗୋଟେ ଓଡ଼ିଶାର କଲା ଗୌରବ ଲାଗି ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲାଗି।
ତ ଆପଣ ଯେହେତୁ ଆଜି ଦେଖୁଥିବେ, ସମସ୍ତଙ୍କର ଆଖିରେ ଲୁହ ଅଛି।